ଜାମୁଝାରରେ ହେବ ବିଶ୍ୱସ୍ତରୀୟ ସବୁଜ ବଳୟ ମଡେଲ କାରାଗାର। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହା ରାଜ୍ୟର ସବୁଠାରୁ ବଡ଼ ଏବଂ ପ୍ରଥମ ସବୁଜ ବଳୟ ମଡେଲ କାରାଗାର ହେବ। 50 ଏକର ଜମିରେ ନିର୍ମାଣ ହେବାକୁ ଥିବା ଏହି କାରାଗାର ବିଶ୍ୱସ୍ତରୀୟ ଭିତ୍ତିଭୂମି ହେବ। ଆଗାମୀ 50 ବର୍ଷର ଜନସଂଖ୍ୟାକୁ ଦୃଷ୍ଟିରେ ରଖି ଏହି ଜେଲ୍ର ପରିକଳ୍ପନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଜେଲ୍ଟି ସମ୍ପୂର୍ଣ୍ଣ ଆଶ୍ରମ ଢାଞ୍ଚାରେ ନିର୍ମାଣ କରାଯିବ। ଅତ୍ୟାଧୁନିକ ଜ୍ଞାନକୌଶଳ ସହିତ ଉନ୍ନତ ଭିତ୍ତିଭୂମି ନିର୍ମାଣ କରିବା ପାଇଁ ଅନେକ ରିସର୍ଚ୍ଚ ଏବଂ ଡିଜାଇନ୍ ପ୍ରସ୍ତୁତ କରାଯାଇଥିଲା। ଏଥିପାଇଁ ଏକ ସ୍ୱତନ୍ତ୍ର ଟିମ୍ ବେଙ୍ଗାଲୁରୁ, ହାଇଦ୍ରାବାଦ, ଗୁଡ଼ଗାଁव, ରୋହତକ, ପାନିପତ, ଅମୃତସର, ଦିଲ୍ଲୀର ତିହାର ଏବଂ ମଡେଲ ଜେଲ୍, ତା ସହିତ ହରିୟାଣାର ନୁହୁ ଜେଲ୍ ପରିଦର୍ଶନ କରିବା ପରେ ଜମୁଝରି ସବୁଜ ବଳୟ ମଡେଲ କାରାଗାରର ଡିଜାଇନ୍ ପ୍ରସ୍ତୁତ କରିଛନ୍ତି। 5T ଉପକ୍ରମରେ ନିର୍ମାଣ କରାଯିବ ଏହି କାରାଗାର। ଏଥିରେ ଟେକ୍ନୋଲୋଜି ମାଧ୍ୟମରେ ସ୍ୱଚ୍ଛତା ରହିବ। Digital payment, biometric based canteen, e court room, advance TI room, ଏକାଧିକ ଭିଡ଼ିଓ କନଫରେନ୍ସ ସୁବିଧା, କଏଦୀକୁ ପୁରା ପରିବାର ଦେଖା କରିବାର ସୁବିଧା ରହିବ। ଏ ଜେଲ୍ରେ କଏଦୀମାନଙ୍କ ପୃଥକୀକରଣ କରାଯିବ। ବିଚାରାଧୀନ କଏଦୀ, ଦୋଷୀ, ଗ୍ୟାଙ୍ଗଷ୍ଟର ଏବଂ କୁଖ୍ୟାତ ଅପରାଧୀ, ଯୁବ ଏବଂ ପ୍ରଥମ ଥରର ଅଭିଯୁକ୍ତ, ମହିଳା କଏଦୀ, କିନ୍ନର ଏବଂ ମାନସିକ ବିକୃତ କଏଦୀ ସମସ୍ତଙ୍କୁ ଅଲଗା ଅଲଗା ରଖାଯିବାର ବ୍ୟବସ୍ଥା କରାଯିବ। ଜେଲ୍ରେ ସଂସ୍କାର ଏବଂ ପୁନର୍ବାସର ବ୍ୟବସ୍ଥା କରାଯିବ। ଏଥିପାଇଁ ଶିକ୍ଷା ଏବଂ ଧନ୍ଦାମୂଳକ ତାଲିମ ପ୍ରଦାନ କରାଯିବ। କଏଦୀମାନଙ୍କ ପାଇଁ ଶାରୀରିକ ବ୍ୟାୟାମ, ଖେଳ ଏବଂ ଜିମ୍ର ବ୍ୟବସ୍ଥା କରାଯିବ। ଯୋଗ ଏବଂ ଧ୍ୟାନ ରୁମ୍ ରହିବ। ଜେଲ୍ କମ୍ୟୁନିଟି ରେଡିଓ ବ୍ୟବହାରରେ ପରିବର୍ତ୍ତନ ପାଇଁ ତାଲିମ ଏବଂ କାଉନସେଲିଂ ରୁମ୍ ମଧ୍ୟ ନିର୍ମାଣ କରାଯିବ। ଏହା ସହିତ 125 ଶଯ୍ୟା ବିଶିଷ୍ଟ ହସ୍ପିଟାଲ, 10ଟି ଆଇସିୟୁ ବେଡ୍, ମାନସିକ ରୋଗୀ ୱାର୍ଡ, ଡେଣ୍ଟାଲ କେୟାର, ପାଥୋଲାବ୍ ଏବଂ ଡାଇଗ୍ନୋଷ୍ଟିକ୍ ସେଣ୍ଟର ରହିବ। ଏ ମଡେଲ ଜେଲ୍ରେ ପ୍ରଥମ ପର୍ଯ୍ୟାୟରେ 2500 କଏଦୀ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 2500 କଏଦୀ ରହିବାର କ୍ଷମତା ରହିବ।